ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ମଞ୍ଚ ଉପରକୁ ପରବର୍ତ୍ତୀ ପ୍ରତିଯୋଗୀ ଅଞ୍ଜଳି ଦାସ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତତେ ଏଇ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ଆଉ କିଛି ଦିନ ବଞ୍ଚିଯିବି। ମୁଁ ଜାଣିଛି ମତେ ଭଲ ତୁ ପାଉନା, ତଥାପି ମୁଁ ଭଲ ପାଏ, ତଥାପି ମୁଁ ଭଲ ପାଏ। ଦୂରରୁ ଦୂରରୁ ତତେ ଦେଖିଦେଲେ ତୋ ଭିତରେ ହଜିଯାଏ, ତୋ ଭିତରେ ହଜିଯାଏ। ସପନରେ ମତେ ଥରୁଟେ ଛୁଇଁଦେ, ସପନରେ ମତେ ଥରୁଟେ ଛୁଇଁଦେ, ସତ ବୋଲି ତାକୁ ଭାବି ନେବି। ହଁ, ଆଉ କିଛି ଦିନ ବଞ୍ଚିଯିବି।
ଅଞ୍ଜଳି ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛନ୍ତି କିନ୍ତୁ ଆପଣ।
Thank you.
କିଏ କିଏ କମ୍ପ୍ଲିମେଣ୍ଟ କରିଛନ୍ତି ଆଜି?
ସବୁ କଣ୍ଟେଷ୍ଟେଣ୍ଟ ମାନେ କହିଛନ୍ତି ଭଲ ଦେଖାଯାଉଛି।
ଆଉ ସାର୍ କମ୍ପ୍ଲିମେଣ୍ଟ କରିନାହାନ୍ତି?
ସାର୍ ତ ଆସିନାହାନ୍ତି ମୋ ସାଙ୍ଗରେ, ଭିଡ଼ିଓ କଲ୍ରେ ଦେଖେଇଥିଲି, କହିଲେ ଭଲ ଦେଖାଯାଉଛ।
ଆପଣ ତାହେଲେ 6 ମାସ ହେଲା ବାହା ହେଇଛନ୍ତି?
ଆଜ୍ଞା।
ଆପଣ 6 ମାସ ଭିତରେ କେତେ ଥର ମିଛ କହିଲେଣି?
ନା, ମିଛ କହିବା ଦରକାର ପଡ଼ିନି ଆଜି।
କୋଉଥିରେ ବି ମିଛ କହୁନାହାନ୍ତି?
କାହାର କେତେ ଜଣ ମିଛ କହିକି ଧରା ପଡ଼ିଛନ୍ତି, ହଇରାଣରେ ପଡ଼ିଛନ୍ତି?
ମିଛରେ କହିଦେ।
କିଏ କ'ଣ ଖରାପ ଭାବିବେ ଭାବୁଛନ୍ତି ଆପଣ? ଆମେ କିଏ ଦେହକୁ ନବୁନି, ଆପଣ କୁହନ୍ତୁ।
ସ୍କୁଲରେ ସାଙ୍ଗସାଥି ସହିତ ବୁଲିବାକୁ ଗଲାବେଳେ ଆଉ ମିଛ କହିଦେଇକି ଯିବୁ ଆମେ ଏଇଠି ବୁଲିବାକୁ ଯାଉଛୁ ଘରେ, ଆଉ ଆସିଲା ବେଳକୁ ମା ତାଙ୍କର ଅଲଗା ସାଙ୍ଗ ପାଖରେ ଆସିକି ଶୁଣି ଦେଇଥିବେ ଆଗରୁ, ଚୁପଚାପ ଥିବେ। ଆଉ ଆସିଲେ କହିବେ, କୁଆଡ଼େ ଯାଇଥିଲୁ? ନା ସ୍କୁଲରେ କ୍ଲାସ୍ ଚାଲିଥିଲା।
ଆଉ ଥରେ ଏଠି ମିଛ କହିଲେ ନାଇଁ?
ସେଇଟା
ଏଇନା ଗୋଟେ କଥା କହୁଥିଲେ, କଥା ବଦଳେଇ।
ନାଇଁ, ଏଇଟା ବି ଗୋଟେ, ଏଇଟା ବି ଗୋଟେ।
ଆଉ ଯୋଉ ଦ୍ୱିତୀୟଟା କୁହନ୍ତୁ।
ନା, ଆଉ କିଛି ଦ୍ୱିତୀୟ ନାହିଁ। ନା ନା, ଏଇଟା।
ହଁ, କୁହନ୍ତୁ ଆପଣ।
ମୁଁ ସବୁବେଳେ ସତ କହେ।
ଏଇଟା ତ ଟୋଟାଲ ବଡ ମିଛ କହିଲେ ଆପଣ, ମୁଁ ସବୁବେଳେ ସତ କହେ, ଏଇଟା ସବୁଠୁ ବଡ ମିଛଟା।
ସତରେ ମୁଁ ସବୁବେଳେ ସତ କହେ। କେବଳ ମୋ ହଜବେଣ୍ଡ ଆକ୍ଚୁଆଲି ମିଛ କହନ୍ତି। ଭାବୁଛନ୍ତି ଝଗଡ଼ା ହୁଏ ସେଇ ମିଛ ପାଇଁ, କିନ୍ତୁ ମୁଁ ସତ କହେ।
ଆପଣ ସବୁବେଳେ କଣ ମିଛ କୁହନ୍ତି ଭାଇନା?
ମିଛ କହନ୍ତି ଏଇ ସୁଟିଂ ଲାଇନ୍ ଯାହା ମାନେ ମିଛୁଆ, ସୁଦ୍ଧ ମିଛୁଆ।
ଏଇ ଯେତକ ସୁଟିଂ ଲାଇନ ଲୋକ ସବୁ ମିଛୁଆ?
ସୁଟିଂ ଲାଇନ୍ ଲୋକମାନେ ସତରେ ମିଛୁଆ।
ହଁ,
ମୁଁ ଆଜି ପସ୍ତଉଛି ବାହା ହେଇକି।
କଣ ସୁଟିଂ ଲାଇନରେ କଣ ଦୋଷ ରହିଗଲା?
ଆଉ କ'ଣ, ସୁଟିଂ ସରିନଥିବ, ଯାଉଛି 10 ମିନିଟ୍ରେ ପହଞ୍ଚୁଛି ଘରେ।
ହଁ,
10 ମିନିଟ୍ କହିକି ଗୋଟେ, ମାନେ 9ଟା ବେଳେ ଫୋନ୍ କରିବ, ଗୋଟେ 1:30।
ଆଚ୍ଛା,
ଆଉ କ'ଣ କରିବ? ମିଛ ନୁହଁ ଏଗୁଡ଼ା ସବୁ, ଏଇ ଟିକେ ଟିକେ କଥାରୁ ଆଉ ଝଗଡ଼ା। ଆଉ ମୁଁ କିନ୍ତୁ ସତ କୁହେ।
ଆପଣ କିନ୍ତୁ
ମୁଁ ଯେଉଁଟା କହେ, ମୁଁ ଯିବି, ଯାଇପାରିବିନି, 12ଟା ବେଳେ ଯିବି, ସିନ୍ ଅଛି କି କ'ଣ ଅଛି, ମୁଁ ସାରିକି ଯିବି, କହିଦେବ।
ହଁ ହଁ, ଆଚ୍ଛା, ସେମିତି କୁହନ୍ତିନି।
ସେମିତି କହନ୍ତିନି ତ ମୁଁ ସତ କହୁଛି ନା।
ହଁ, ଭାଇନା ହିଁ ମିଛ କୁହନ୍ତି। ଆଉ ସେ କୁଆଡ଼େ ଗଲେ? ବିୟର୍ଡ ଯେ ଦାଢ଼ି ମ୍ୟାଡ଼ାମକୁ ଟିକେ ଦିଅନ୍ତୁ, ତାଙ୍କ ସ୍ୱାମୀଙ୍କ ଦାଢ଼ି ତାଙ୍କୁ ପସନ୍ଦ ନୁହଁ। ହଁ ମ୍ୟାଡ଼ାମ, ସାର୍ ବି ମିଶି କଲେ ନା ସୁଟିଂ ଲାଇନ ଲୋକ, ସାର୍ ବି ସେଇଥିରେ ଯାଉଛନ୍ତି।
ନା ନା ନା, ସାର୍ ଜମା ବି ମିଛ କୁହନ୍ତିନି। ମୁଁ ଯାହା ମିଛ କହେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଏ। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଧରିଦେବେ ମୋତେ। ସ୍କୁଲ ଯାଇଥିବି, ମୋତେ ଫୋନ୍ କରିବେ, କେଉଁଠି ହେଲୁଣି? ମୁଁ କହେ ବାହାରି ନଥିବି ସ୍କୁଲ ଗେଟ୍ ଭିତରୁ, କହିବେ ବସ୍କୁ ଯାଉଛି। କହିବେ କେଉଁଠି ହେଲୁଣି, କେଉଁଠି ହେଲୁଣି? ମୁଁ ବସ୍ରେ ଅଛି। କିଛି ସମୟ ପରେ ସ୍କୁଲକୁ ଆଲୋ ଆମର ଯିଏ ଷ୍ଟାଫ୍ ଯିଏ ଅଛନ୍ତି ତାଙ୍କୁ ଫୋନ୍ କରିଦେଇଥିବେ, ଆଉ ସାର୍ ବାହାରିଲେଣି? ସେ ନାଇଁ ମ୍ୟାଡ଼ାମ୍ ଅଫିସରେ ଅଛନ୍ତି। ଆରେ ଅଫିସରେ ଅଛି, ମୋତେ କ'ଣ ଏତେ ମିଛ କଥା କରୁଛୁ? ମୋତେ ମିଛ ପସନ୍ଦ ନୁହେଁ ଜମା, ତୁ ଭଲସେ ଜାଣିଛୁ।
ଆଚ୍ଛା, ଝଗଡ଼ା ଆଉ ଶେଷ ସେଇଠି।
ଝଗଡ଼ା ଆଉ।
ଆଉ କାହାର ଏକ୍ସପିରିଏନ୍ସ ଅଛି? ଇପ୍ସିତା ମ୍ୟାଡ଼ାମ କୁହନ୍ତିନି ମିଛ?
ସେଇ ମିଛ କହିଲେ ଧରା ପଡ଼ିଯାଏ।
ଧରା ପଡ଼ିଯାଆନ୍ତି। ଆଚ୍ଛା, ସେଠି ଟିକେ ଆମର ସୁଇଟ୍ 16କୁ ଦିଅନ୍ତୁ। ସୁଇଟ୍ 16, ଆପଣ ମିଛ କୁହନ୍ତିନି?
ମଣିଷ ମାନେ ହିଁ ମିଛ ଆଉ।
ଟୋଟାଲ ମିଛ?
ସବୁ ମିଛ। କେତେବେଳେ ଟିକେ ଟିକେ ସତ କହିବେ, ନହେଲେ ସବୁଗୁଡ଼ା ମିଛ।
ମନ ହେଲେ ସତ କହିବା କଥା, ନହେଲେ ଟୋଟାଲ ମିଛ।
ହଁ।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ହେଇଯାଉ ଆମର ସ୍ୱର ଲକ୍ଷ୍ମୀ ମାନଙ୍କ ପାଇଁ। କେମିତି ଲାଗିଛି ଏ ପରଫର୍ମାନ୍ସଟି? ମିଛରେ କହିଦେ ଭଲ ପାଉ ବୋଲି। ନମିତା ମ୍ୟାଡ଼ାମ ଏତେ ସୁନ୍ଦର ଗାଇଛନ୍ତି ଗୀତଟିକୁ। ଆଜି ମ୍ୟାଡ଼ାମଙ୍କ କଣ୍ଠରେ କେମିତି ଲାଗିଛି ଆମର ଜଜେସକୁ ପଚାରି ବୁଝିବା ପାଇଁ ଚାହିଁବୁ। ଭାଇନା, କେମିତି ଲାଗିଲା?
ପ୍ରଥମ କଥା ହେଉଛି ଯେ ଆଜିର କହିବାର ଆବଶ୍ୟକ ନାହିଁ ଯେ ପୁରା ଏକଦମ ଏ 20 ଜଣ ଭିତରୁ ସେ ଯେଉଁ 19ତମ ଭିତରେ ପୁରା ଅଲଗା ହେଇକି ବାହାରିକି ଅଛି। ତାର ଲୁକ୍ ତାଙ୍କର ଆରମ୍ଭ ଶେଷ ଯାଏଁ ପୁରା ଏକଦମ ପୁରା ଅଲଗା, ଏକଦମ ଗୋଟେ ବ୍ଲାକ୍ ବ୍ୟୁଟି ଆଜି ପୁରା ବହୁତ ବଢ଼ିଆ ଲାଗିଲା ମୋତେ ଗୀତଟା। ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆମେ ଯେଉଁ ଶୁଣୁଛୁ, ମାନେ ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ବଢ଼ି ବଢ଼ି ଚାଲିଛି। ଏହାର ଭଏସ୍ ଟୋନାଲ କ୍ୱାଲିଟି ବି ବହୁତ ହି ବଢ଼ିଆ, ପ୍ଲେବ୍ୟାକ୍ ପ୍ୟାଟର୍ନ ବି ଆହୁରି ସୁନ୍ଦର। ମାନେ ଆମେ ସଙ୍କଟରେ ଅବିକା ପଡ଼ିବା ଆରମ୍ଭ କଲୁଣି। ବର୍ତ୍ତମାନ କାହାକୁ କିଏ ରହିବ କିଏ ଯିବ, ସମସ୍ତେ ପୁରା ପାଖାପାଖି ଅଛନ୍ତି ପୁରା। ଏ ଲେଭେଲରେ ତମେ ବହୁତ ବଢ଼ିଆ ପରଫର୍ମ କରିଛ ଆଉ ଗୀତଟାକୁ ଯେତିକି ଫିଲ୍ ଦେବା କଥା ଦେଇଛ। ସୋ I M happy, ଖୁସି।
Thank you sir.
Thank you.
Thank you. Lupita madam.
ତମେ ଯଦି ଏଇ ଗୀତଟା ତମ ହଜବେଣ୍ଡ ଆଗରେ ଗାଇବ, ସେ ତୁମକୁ ସତରେ ଭଲ ପାଇବେ, ମିଛରେ ନୁହେଁ। ଏତେ ପ୍ୟାର ସେ ଯଦି କିଏ କହିବ ମିଛରେ ଟିକେ ମୋତେ ଭଲ ପାଇଦେ, ମାନେ ଏତେ ପ୍ୟାର ସେ ଗାଇଛ, ଏତେ ଭଲ ପାଇବା ସହିତ ଗାଇଛ, ଏତେ ବୁଡ଼ିକି ଗାଇଛ, ଇନୋସେନ୍ସ ବି ଅଛି, ୟୁଥଫୁଲନେସ୍ ବି ଅଛି, ରୋମାନ୍ସ ବି ଅଛି, ଆଉ କ'ଣ ଦରକାର? You are ready for playback. ବହୁତ କ୍ଲାରିଟି ଭଏସ୍ରେ, ପ୍ରତ୍ୟେକଟି କଥା ଏକଦମ ସ୍ପଷ୍ଟ,
ପାଖରେ ବସି ତୁ ମିଛରେ ହସିଦେ,
ସ୍ୱର ସ୍ପଷ୍ଟ, ଫିଲ୍ ସ୍ପଷ୍ଟ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋତେ ବହୁତ ଭଲ ଲାଗିଲା।
ସତରେ ମୁଁ ଟିକେ ହସି ଦେବି।
ଆଣ୍ଡ ଯେତେବେଳେ ସେ ଯେଉଁ ଗିଟାରର ପିସ୍ ବାଜୁଥିଲା, it was like a club music, and club music ସାଙ୍ଗରେ ତୁମର ଆଟାୟାର ପୁରା ଇଟ୍ ଲୁକ୍ସ ଏକ୍ଜାକ୍ଟଲି ଲାଇକ୍ ଗୋଟେ ପବ୍ରେ, କେଉଁଠି ଗୋଟେ କ୍ଲବ୍ରେ, ନାଇଟ୍ କ୍ଲବ୍ରେ ଗୋଟେ ବଢ଼ିଆ ସୁନ୍ଦରୀ ଝିଅଟେ ଗାଉଛି।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି।
So that was the feel. ମୋତେ ବହୁତ ଭଲ ଲାଗିଲା ଅଞ୍ଜଳି। ସୋ मेरे तरफ से सर्वोत्तम।
Thank you ma'am.
Thank you, congratulations.
Thank you.
Amrita.
First of all ମୁଁ ପଚାରିବି କି ବାହାଘର ଜମା 6 ମାସ ହେଇଛି, ଶୋ ବି ଚାଲିଲାଣି କିଛି ଦିନ ହେଲା, ତ କେମିତି ଆପଣ ଘରେ ରାଜି କଲେ?
ଆଜ୍ଞା।
କାରଣ ନୂଆ ନୂଆ ବୋହୂ, ଘରେ କେମିତି କ'ଣ ଆପଣ ମନେଇକି ଆସିଲେ ସ୍ୱରଲକ୍ଷ୍ମୀକୁ?
ଏ ଶୋଟା ଆସୁଛି ବୋଲି ଜାଣିନଥିଲି, କାହିଁକିନା ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ ତ ମୁଁ ଟିଭି ଦେଖିବା ପାଇଁ ଏତେ ସମୟ ପାଏନି। ତ ମୋ ହଜବେଣ୍ଡ ହିଁ ଦେଖିକି ମୋତେ କହିଲେ ସ୍ୱରଲକ୍ଷ୍ମୀର ଅଡ଼ିସନ୍ ହେଉଛି, ଆଉ ସେ ମୋତେ ନେଇକି ଆସିଥିଲେ।
ଆଉ ଯଦି ଏମିତିଆ ପାର୍ଟନର ମିଳିବେ ତାହେଲେ କାହିଁକି ଆପଣ ଆଗକୁ ନ ବଢ଼ିବେ?
ନ ବଢ଼ିବେ, ରାଇଟ୍।
ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍, ବୈଦ୍ୟନାଥ ସାର୍ଙ୍କର ବହୁତ ସୁନ୍ଦର କମ୍ପୋଜିସନ୍ ଆଉ ନମିତା ମ୍ୟାମ୍ଙ୍କର ବହୁତ ସୁନ୍ଦର ଗୀତ, ଗୋଟେ ମାନେ ଆଇକନିକ୍ ଗୀତ କହିଲେ ଚଳେ। ତ ମାନେ ଏ ଗୀତଟା ଆଟେମ୍ପ୍ଟ ନେବାଟା ହିଁ ଗୋଟେ ରିସ୍କ, କାରଣ କାନରେ ସମସ୍ତଙ୍କର ଗୀତଟା ରହିଛି, କେଉଁଠି ଟିକେ ଭୁଲଚୁକ ହେଲେ ଆମେ ଖଟକା ଲାଗିବ କି ହଁ ଏଇଠି କ'ଣ ଗୋଟେ ହେଲା। ବଟ୍ ତା ଭିତରେ ବି ଆପଣ ବହୁତ ସୁନ୍ଦର ଗାଇଲେ, ନିଜର ବି କିଛି ଗୋଟେ ଆପଣ ଇନପ୍ରମ୍ପଟୁ ମାନେ ଭ୍ୟାରିଏସନ୍ ବି କଲେ ଗୀତରେ, ବହୁତ ସୁନ୍ଦର ଲାଗିଲା। ତା ମାନେ ଜଣାପଡ଼ିଲା ଆପଣଙ୍କର କ୍ରିଏଟିଭିଟି ବି ଅଛି। ଆଉ ମୁଁ ତ ଶୁଣିଲିଣି କ'ଣ ଆପଣ ଷ୍ଟେଜ୍ରେ ବି ଗାଉଛନ୍ତି, ତା ମାନେ ସେ କନଫିଡେନ୍ସ ଅଛି। ଆଉ ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା କି ଆପଣଙ୍କ ଭଏସ୍ରେ ଗୋଟେ ବୋଲ୍ଡନେସ୍ ଅଛି, ମାନେ ଗୋଟେ ଥ୍ରୋ ଯେଉଁଟା ମାନେ ସ୍ପଷ୍ଟ ପୁରା, ଯେମିତି ମ୍ୟାମ୍ କହିଲେ, ମାନେ କ୍ଲିଅର୍, ସ୍ୱର ଗୁଡ଼ାକ କ୍ଲିଅର୍, ଶବ୍ଦ ଗୁଡ଼ାକ କ୍ଲିଅର୍, ଗୋଟେ ବୋଲ୍ଡନେସ୍ ଅଛି। ବାକି ମୋତେ ଲାଗିଲା ଆଉ ଟିକେ ଫିଲ୍ ଆଉ ଟିକେ ଆଡ଼୍ କରିଥିଲେ ମାନେ ଚାରଚାନ୍ଦ ଲାଗିଯାଇଥାନ୍ତା, ବଟ୍ ଇଏ ବି କିଛି କମ୍ ନୁହଁ। ବାକି ମୋ ତରଫରୁ ଅଲ୍ the best ଆପଣଙ୍କ ରେଜଲ୍ଟ ପାଇଁ।
Thank you.
ଆଉ ଗୋଟେ ଇନଫର୍ମେସନ୍, ଏ ସମସ୍ତଙ୍କ ଭିତରେ she is the youngest.
Okay.
ଆଚ୍ଛା, ବର୍ତ୍ତମାନର ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ।
ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ। ଆଉ ତମେ ଆଉ 6 ମାସ କହୁଛ ଫ୍ରେଶ୍ ଫ୍ରେଶ୍, ସେ ବି ଫ୍ରେଶନେସ୍ ଅଛି ଆଉ ଏମିତି ବି ୟଙ୍ଗ ଅଛି।
ବାହାଘର ହେଇଛି।
ତେଣୁ ଅବିକା ଯୋଉ ଆଉଟପୁଟଟା ଆସିଲା ସେଟା ସେଇଥିପାଇଁ ଆସିଲା, ସେ ଆଉଟପୁଟଟା।
ହଁ, ଏବେ ଚନ୍ଦ୍ରମୁଖୀ ଫେସ୍ ଚାଲିଛି ଆଉ।
ଚନ୍ଦ୍ରମୁଖୀ ଫେସ୍ ଚାଲିଛି।
Thank you so much Anjali madam.
ଆଜ୍ଞା।
ଆପଣ ଏମିତି ଆଗକୁ ବଢ଼ନ୍ତୁ, ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। ବାକି ଆଜିର ରେଜଲ୍ଟ କ'ଣ ହବ ସେଟା ତ ସମୟ କହିବ। Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।